ଆଜି ନିକି, ଆଜି ଶୁଣ, ଆଜି ନିକି ଅଜା ହେଇକି ଆଇ ଯେ ବାହା ହେଇଥିଲେ। ବାହା ହେଇଥିଲେ ଆଜି, ପୁରା ବ୍ୟାଣ୍ଡ ବଜେଇକି ବାହା ହେଇଥିଲେ। କ'ଣ ହେଇଥିଲେ?
ବାଣ୍ଡ ବଜେଇକି ବାଇ କଲେ।
ବାଇ କରଲେ ନାଇଁ ରେ, ବାହା ହେଇଥିଲେ ରେ।
ବାଣ୍ଡ କଲେ ବାଇ।
ଟେଷ୍ଟି ପନିର ପକୋଡ଼ା। ଆପଣମାନେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ବହୁତ ସାରା ସ୍ୱାଗତ, ବହୁତ ସାରା ସ୍ୱାଗତ। ଆଜି ଆଉ ମୁଁ welcome କରୁନି, ଇଏ welcome କରିଦେଉଛି। ଶୁଣି ଦିଅନ୍ତୁ ଆ ପାଟିରୁ, ଟିକେ କିଛି ବୁଝା ପଡ଼ିବନି। ହଁ, କରେ, welcome କରେ। ହାଇ ଫ୍ରେଣ୍ଡସ୍ କହ। Hi friends, welcome to our vlog. ଏତିକା କି ମୁକ କି ଦେଖେଇବେନି ନା ତତେ ତ। ଆମର ଲିଟିଲ୍ ଚାମ୍ପକୁ ଟିକେ ଜ୍ୱର ଆଉ ଥଣ୍ଡା, ଆଉ ଟିକେ ଜ୍ୱର, ବହୁତ ସାରା ଥଣ୍ଡା ଆଉ ଖାସ ଗଡ଼ା ହେଇଯାଇଛି। ଦେଖନ୍ତୁ କେମିତି ଅଛି ଦର୍ଶ ଆଜି। 2-3 ଦିନ ହେଲାଣି ତା ଫେସ୍ ପୁରା ଆଖି ଯାକ କେମିତି ହେଇଯାଇଛି। ଆଉ ଟିକେ ଜ୍ୱର ଛାଡ଼ିଲେ ଭଲ ହବ, ନାଇଁ କି ବାବା? ବାବା, ତମ କୋଉଠି ଜ୍ୱର ହେଇଗଲା? କୋଉଠି ଜ୍ୱର ହେଇଗଲା?
ବାବା ଶୋଇଥିଲି ଯେ।
ତାପରେ ଜ୍ୱର ହେଇଗଲା। କେତେ ଜ୍ୱର ହେଇଗଲା ମାମା?
ବାସିକ ଜ୍ୱର ହେଇଗଲା।
କେମିତି ମା, କ'ଣ ପାଇଁ ଜ୍ୱର ହେଲା?
ମାତା ତାକୁ ଜ୍ୱରକୁ।
ଜ୍ୱରକୁ ମାରିଦବୁ? ଜ୍ୱରକୁ ମାରିଲେ ଜ୍ୱର ଛାଡ଼ିଯିବ କି? ହୁଁ?
ମାରିଲେ ଜ୍ୱର ଅଛି।
ଶୁଣ ଇଆଡ଼େ, ଏପଟେ ଶୁଣ, ମତେ ଶୁଣ, ଦେଖ ଇଆଡ଼େ। ଜ୍ୱର କ'ଣ ପାଇଁ ହେଲା ମାମା? ନାଇଁ, କ'ଣ ପାଇଁ ହେଲା? ବନ୍ଧରେ ସେଇଠି ଯୋଉ ଗାଧେଇଲୁ ସେଥିପାଇଁ ହେଲା ନା?
ଗାଧାଇ ଯେ ବାସି ଜ୍ୱର ହେଇଗଲା ତାକୁ ମୋର।
ଓହୋ, ପାପ ପିଲାଟା। ଔଷଧ ଖାଇଲ କି ହେଲେ? କେତେଟା ଔଷଧ ଖାଉଛ ଯେ ତମେ?
ଏବେ
ବାବୁ, ତମର କେତେଟା ଆଖି?
ପାଞ୍ଚ କି ଗୋଟେ ଆଖି।
ପାଞ୍ଚଟା ଆଖି ଗୋଟେ ଆଖି ମାନେ କ'ଣ ଦିଟା ଆଖି?
ଦିଟା ଆଖି।
ବାବୁ, ସଣ୍ଡେ ମଣ୍ଡେ କହିଦିଅ।
Sunday, Monday, Tuesday, Wednesday, Thursday, Friday, Saturday.
ଇଏ ଗୁଡ୍ ବୟ।
January, April, May.
ଭୁଲ ହେଇଗଲା, ଭୁଲ ହେଇଗଲା, ଫାଷ୍ଟରୁ କୁହ।
March.
January.
January, February, April.
March.
March. April. May. June. July.
Speed speed. July ପରେ କ'ଣ? ଅଗଷ୍ଟ।
ଜୁଲାଇ ମାନେ ଅଗଷ୍ଟ।
ତାପରେ?
September, October, November.
December.
November, December.
ଆଉ ABCD କହିଦିଅ ସ୍ପିଡରେ, ABCD।
ABCD 40 ହଜାର କଲମ P R
ସ୍ଲୋରେ କହିବାର, କେମିତି କହିବାର ଜାଣିଛ ନା? A B
ଗାଳି କରିବ।
ଏ। ହାଲି ଆଇଲୁ, ଏତିକି ପାଠ ପଢି ଯଦି ହାଲି ଆଇଲୁ, ଆଗକୁ ବହୁତ ଅଛି ରେ ବାପା ରାସ୍ତା ତୋର। ବହୁତ କିଛି ଶିଖିବ ବୋଲି ବହୁତ କିଛି କରାହେଉଛି ଦର୍ଶନ ପାଇଁ। ମାନେ ବୁକ୍ ଗୋଟେ ଅର୍ଡ଼ର କରିଥିଲି, ସେଇଟା ବି ପଳେଇ ଆସିଲା। ଛୋଟ ପିଲାମାନଙ୍କୁ ମାନେ କିଛି ଦେଖେଇକି ଶିଖିବାଟା ଭଲ ବୋଲି ଭାବିକି ଅର୍ଡ଼ର କରିଥିଲି, କାହିଁକିନା ଆମେ କହିଲେ ତାଙ୍କୁ କେଜାଣି ଦେଖେଇକି ଶିଖେଇଲେ ଟିକେ ମନରେ ବହୁତ ରହିବ ବୋଲି ମୁଁ ଅର୍ଡ଼ର କରିଥିଲି ଦର୍ଶନ ପାଇଁ। ଭଲ ବି କାମ ଦେଉଛି, ଟାଇମ୍ ପାସ୍ ବି ହେଉଛି। ଯଦି ମୁଁ ବିଜି କିଛି ଥିଲେ କି ତାଙ୍କ ବାବା ବି କିଛି ବିଜି ଥିଲେ ନା, ସେ ଏକଲା ବସିକିନା ଏଇଟା ବାଘ, ଏଇଟା ସିଂହ, ଏଇଟା ଲାୟନ, ଏଇଟା ଟାଇଗର କରି ବସି ରହୁଛି। ତ ସେ ଟିକେ ଏଙ୍ଗେଜ୍ ରହୁଛି, ତା ସହିତ କିଛି ଶିଖୁଛି ମଧ୍ୟ। ସେଥିପାଇଁ ଭଲ। ପିଲାମାନେ ଯଦି ଆପଣମାନଙ୍କ ଘରେ ଅଛନ୍ତି ଛୋଟ ପିଲାମାନଙ୍କୁ, ସେମାନଙ୍କୁ ମାନେ ସେମାନଙ୍କର ଏଜ୍ କମ୍ ହେଲେ ବି ବହି ଫହି କିଣିକିନା ତାଙ୍କୁ ଚିତ୍ର ହିସାବରେ ପଢ଼ା ପଢ଼ି କରାଇବେ, ମାନେ ବହୁତ ହି ଭଲ। ସେମାନେ ଶିଖିବେ, ବହୁତ ଜିନିଷ ଶିଖିବେ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ଯଦି ବସିକି ଶିଖେଇ ପାରୁଛନ୍ତି, ମାନେ ସେଇଟା ବି ବହୁତ ହି ଭଲ। କାହିଁକିନା ଆମେ ପିଲାମାନଙ୍କୁ ଯେତେ ଟାଇମ୍ ଦେବା ନା, ସେମାନେ ସେତେ ଇଣ୍ଟେଲିଜେଣ୍ଟ ହେବେ। ଆଉ ତା ସହିତ ଏଇଟା ହେଉଛି ତାଙ୍କର ଟାଇମ୍ଟା, ଶିଖିବା ଟାଇମ୍ଟା। ଯେହେତୁ ଆପଣ ଯେତିକି ଶିଖେଇବେ ସେତିକି ତାଙ୍କେ ଶିଖିପାରିବେ, କିନ୍ତୁ ଆପଣଙ୍କୁ ପେସେନ୍ସଲି ଶିଖେଇବା ଦରକାର।
କାରଣ ଛୋଟ ପିଲା ନା, ତ ଆମେ ଏତିକି ଏଜ୍ ଥିଲା ବେଳକୁ କିଛି ହିଁ ଜାଣୁନଥିଲୁ। ABCD କ'ଣ ଜାଣୁନଥିଲୁ, ମାନେ 1 2 3 4 କ'ଣ ଜାଣୁନଥିଲୁ। ଆମେ ତ 5-6 ବର୍ଷ ବେଳକୁ ଏକ, ମାନେ 7 ବର୍ଷ ବେଳକୁ ଏକ ପଢ଼ୁଥିଲୁ। ଆଜିକାଲିର ପିଲାମାନେ ତ ବହୁତ ହି ଜଲ୍ଦି ପଢ଼ାପଢ଼ି ଷ୍ଟାର୍ଟ କରିଦେଉଛନ୍ତି ଆଉ ବହୁତ ସବୁ ଅଭ୍ୟାସ ତ ଷ୍ଟାର୍ଟ କରୁଛନ୍ତି। ମୋବାଇଲ ହଉ କି ଟିଭି ହଉ କି ଯାହା ବି ହଉ, ସବୁ ଜଲ୍ଦି ହିଁ ଷ୍ଟାର୍ଟ କରିଦେଉଛନ୍ତି। ତ ଆମେ ବି ତାଙ୍କୁ ଟିକେ ଅପଡ଼େଟ୍ ରଖିବାକୁ ପଡ଼ିବ। ଆଉ ତୋ ବିଷୟରେ ହିଁ କହୁଥିଲି। ହଁ, ଡ୍ରାମା। ତ ଫ୍ରେଣ୍ଡସ୍, ଏବେ ପାଇଁ ବାଏ। ଆମ ସାର୍ ଆସିନାହାନ୍ତି। ଆକ୍ଚୁଆଲି ଆଜି ମୋର ସବୁ କାମ ସରିଯାଇଛି, ମାନେ ରୋଷେଇ ବି ସାରି ଦେଇଛି। ଆଗ ଜ୍ୱର ହେଇଛି ତ ସେ ରୁଟି ଖାଇବି କହିଲା, ସେଥିପାଇଁ ତାକୁ ରୁଟି ବନେଇଲି ଆଉ ଆମ ପାଇଁ ବି ବନେଇଦେଲି। ଟାଇମ୍ ହେଇଛି 5ଟା। ମୁଁ ସବୁ କାମ ସରେଇ ଦେଇଛି, ମାନେ ଘର କାମ ପୁରା ସରିଗଲା ସନ୍ଧ୍ୟା 5ଟାରେ। ଏବେ ଖାଲି ବସିବା କଥା, ରୋଷେଇ ବି ସାରି ଦେଇଛି। ହଁ। ଦେଖେଇବି କି? ମୋ ଗୋଡ଼ ଉପରେ ବସ, ଆସ ଦେଖେଇବି। ଏଠି ବସ, ବସ, ଗୋଡ଼ ଉପରେ ବସ, ତମ ଭିଡ଼ିଓ ଦେଖେଇବି। କ'ଣଟା ଦେଖିବେ? ଗୋଡ଼ ଦେଖିବି ତୋର? ସେ ଦେଖେଇବାର ନାହିଁ ମାମା। ସରି କହିଦେ, ସରି କହିଦିଅ, ସରି। ବାବା, ତମେ କେତେ ସୁନ୍ଦର ସରି କହୁଛ କି? କାନ ଦିଟା ଧର। ସରି।
ନାଇଁ।
ସରି।
ନାଟ ମାରି।
ଥଣ୍ଡା ଏତେ ହେଇଛି, ବାପରେ। ତ ଏବେ ଅପେକ୍ଷା ଅଛି ଆମ ସ୍ୱାମୀଙ୍କର, ଆସିଲେ କଥାବାର୍ତ୍ତା ହବୁ, ଚା ପା ମିଶିକି ପିଇବୁ, ଟିକେ ଟାଇମ୍ ସ୍ପେଣ୍ଡ କରୁ ବୋଲି ଭାବିଛି। କିନ୍ତୁ ଦେଖିବା, ଲେଟ୍ ଯଦି ହେଉଛି ମାନେ ନିଜେ ନିଜେ ଚା କରି ପିଇଦେବି ଆଉ ତାଙ୍କୁ ଚଳେଇବି ଖାଲି, ଆଉ କିଛି ନାହିଁ। ତାଙ୍କେ ତ ବାହାରେ ପିଇବା ମାନେ ଚା ପିଇକି ଆସୁଛନ୍ତି। ଦର୍ଶନ, ବାବା କୁଆଡ଼େ ଗଲେ? ବାବା କୁଆଡ଼େ ଗଲେ? କାହାକୁ ଉମା କରୁଛ? ମତେ ଟିକେ ଉମା କରିଦିଅ ମା।
ଭିଡ଼ ନେଇକି, ଭିଡ଼କୁ ନେଇକି ଉମ୍ମା କରୁଛି।
ଭିଡ଼ିଓକୁ ନାହିଁ, ସବସ୍କ୍ରାଇବର୍ସ ମାନଙ୍କୁ କ'ଣ କୁହନ୍ତି?
ମାନକୁ ମାତା ବାକି ଥାଇ।
ମାରିବୁ କି? ମାରେ ନା।
ବାବା।
ଦାଦା ନାନାକୁ ହ୍ୟାପି ବାର୍ଥଡେ କହିଦେ ରେ ଦର୍ଶ। ଦେବ ଖାଇ ପିଇକି ରେଡ଼ି ହେଇଗଲେ। ଆଜି ବହୁତ ଲେଟ୍ ହେଇଗଲା ରୋଷେଇ, କାହିଁକି ନା କାନାଡ଼ା ଆଇଟମ୍ ଗୋଟେ ଟ୍ରାଏ କଲି। ଖାଇସାରିଲେଣି। ଦେଖଉଛି, ଦେଖଉଛି, ତମକୁ ଦେଖଉଛି। ପାଠୁଆରି ସକାଳୁ ସକାଳୁ ଉଠୁ ଉଠୁ ପାଠ ଧରିଦେଲା। ଏ ଭଲ ଅଛି କି କାନାଡ଼ା ଆଇଟମ୍? ଭଲ ଅଛି। ଟିକେ ଲୁଣ ପଡ଼ିବାର ଅଛି ପରା ତମକୁ ତ ଲୁଣ ଆଗା ପକେଇବାର ଅଛି ସବୁବେଳେ। ଟିକେ ଆଣୁଛି ରୁହ। ଦେଖନ୍ତୁ, ଆଜି ଗୋଟେ ସ୍ପେଶିଆଲ ଆଇଟମ୍ କଲି, ଯେଉଁଟାକି କର୍ଣ୍ଣାଟକର ନଡ଼ିଆ ଆଉ ବାଇଗଣ, ଆଳୁ, ଚଣା ପକେଇକିନା ଗୋଟେ ଗ୍ରେଭି କରିଛି, ଯେଉଁଟାକି କାନ୍ନାଡ଼ା ଆଇଟମ୍। ନିଅନ୍ତୁ, ସରିଗଲା।
ଆଳୁ ଗୋଟେ ଦିଅ, କାଟି ଦିଅ।
ଚଳିବ ସରି କି?
ଟିକେ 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 ଭାତ।
ହଁ, ଭାତ ଦେବି କି?
ଭାତ ଟିକେ।
ଏତିକି ଟିକେ କା? ଓକେ। ତ ଆମ ଦର୍ଶକୁ ଟିକେ ଫିଭର କମିଲା, ସେଥିପାଇଁ ଯାଉଛି ଅଙ୍ଗନବାଡ଼ି। ହସ, ସ୍ମାଇଲ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ମାମି ବାବାଙ୍କ ପାଇଁ ବହୁତ ହି ସ୍ପେଶିଆଲ ଡେ। ମାନେ ସ୍ପେଶିଆଲ ଡେ ମାନେ ଆପଣମାନେ ବୁଝିପାରୁଥିବେ, ସ୍ପେଶିଆଲ ଡେ ମାନେ ଆଜି ହ୍ୟାପି ଆନିଭର୍ସରୀ ତାଙ୍କର, 28th anniversary. ତ ହ୍ୟାପି ଆନି
Happy birthday.
କହିଦେ ଅଜା ଆଈ ହ୍ୟାପି ଆନିଭର୍ସରୀ।
Sorry.
ସର ସରି ନାଇଁ, ଆନିଭର୍ସରୀ। ଦର୍ଶନ, ଆଜି ନିକି, ଆଜି ଶୁଣେ, ଆଜି ନିକି ଅଜା ହେଇକି ଆଇ ଯେ ବାହା ହେଇଥିଲେ। ବାହା ହେଇଥିଲେ। ଆଜି ପୁରା ବ୍ୟାଣ୍ଡ ବଜେଇକି ବାହା ହେଇଥିଲେ। କ'ଣ ହେଇଥିଲେ?
ବାଣ୍ଡ ବଜେଇକି ବାଇ କଲେ।
ବାଇ କଲେ ନାଇଁ ରେ, ବାହା ହେଇଥିଲେ ରେ।
ବାଇ କଲେ, ବାଇ କଲେ।
ତ ଫ୍ରେଣ୍ଡସ୍, ଆମ ମମି ବାବାକୁ ଫାର୍ଷ୍ଟ ୱିଶ୍ ଜଣାଇ ଦେଉଛି ହ୍ୟାପି ଆନିଭର୍ସରୀ। ବାବା ଆଉ ମମି ବହୁତ ହି ଭଲସେ ସେଲିବ୍ରେଟ୍ କରନ୍ତୁ। ମୁଁ ଯେବେଠୁ ଜାଣିଛି, ତାଙ୍କ ସହିତ କେବେ ସେଲିବ୍ରେସନ୍ ହେଇନି। ମନ୍ଦିର ବି ମିଶିକି ଯାଇନାହାନ୍ତି। ନୂଆ ନୂଆରେ ଯାଉଥିବେ ବୋଧେ। ତ ଆମ ଭଉଣୀ ଗୁଡ଼ାକ ପ୍ଲାନ୍ କରିଥିବେ କ'ଣ କେକ୍ କଟିଂ ଫଟିଂ। ଦେଖିବା କ'ଣ ହେଉଛି ଆଜି। ଯଦି କ'ଣ ହେଇଥିବ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଯେଉଁମାନେ ଯଦି ୱିଶ୍ କରିବାକୁ ଚାହୁଁଛନ୍ତି, କମେଣ୍ଟରେ ଗୋଟେ ହ୍ୟାପି ଆନିଭର୍ସରୀ ବୋଲେ ଟିକେ ୱିଶ୍ କରିଦିଅନ୍ତୁ, ଆଉ ଖୁସି ଲାଗିବ।
ତ ଫ୍ରେଣ୍ଡସ୍, ଏବେ ଯିବି, ଟାଇମ୍ ହେଇଗଲାଣି। ଆପଣମାନଙ୍କ ସହିତ ଗପୁଛି। ଆକ୍ଚୁଆଲି ଦର୍ଶୁ ବହୁତ ପଞ୍ଚୁଆଲିଟି ନା, ଟାଇମ୍ ଅନୁସାରେ ଯିବାକୁ ପଡ଼ିବ। ତ ଚାଲ ଚାଲ ଚାଲ। ଆଜି କାହାର ବାର୍ଥଡେରେ? ଦବା ନାନାର ହ୍ୟାପି ବାର୍ଥଡେରେ ଆଜି ଆମେ ବି କେକ୍ କାଟିବା। Okay, happy birthday to to କହିଦେ।
Happy birthday.
To to.
To to. Happy birthday, Papa.
ତୁ ନୂଆ ଇନଭେଣ୍ଟ କରୁ। ଚାଲେ, ବାଏ କରିଦେ ଭିଉଅର୍ସ ମାନଙ୍କୁ, ବାଏ କର।
ବାଏ।
ଓକେ, ମତେ ମତେ ଉମା କାଟିଦେବି କି?
କାଟିଦେ।
ମତେ ଉମା।
କାଟିଦେ।
ଓକେ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ନାଇଟ୍ ରାଇଡ୍ ପାଇଁ, ଯେଉଁଟାକି ବହୁତ କିଛି ଜିନିଷ ଯାକ ଟିକେ ଆଣିବାର ଅଛି, ସେଥିପାଇଁ ନାଇଟ୍ ରାଇଡ୍ ପାଇଁ ବାହାରିଲୁ। ତ ଫାଷ୍ଟ ଭୋକ ହେଉଛି, ଦେଖିବା କ'ଣ ଖାଇବା ଗୋଟେ।
ବ୍ଲଗରେ କହିଲା କି ମତେ କହିଲା?
ତମକୁ କହିଲି, ବ୍ଲଗ୍ରେ କହିଲି, ଦୁଇଟା ଯାକ କହିଲି। ପାନିପୁରୀ ନାହିଁ, ଆଉ କ'ଣ ହେଲେ ହେଭି ହେଭି ଟିକେ।
ରୋଷେଇ ହେଇଛି କି?
ରାଗି ଯାଇଛି ପରା।
କିଏ? କାହାକୁ?
କାହା ବନଉଛୁ?
କାହାକୁ ବନଉଛି?
ଖାଇବୁ କ'ଣ ଦର୍ଶନ, କ'ଣ ଖାଇବୁ?
ପନିର।
ଦର୍ଶ ଆମର କିଛି ଖାଇବନି, ଖାଲି ବସିକିନା ଆମ ପାଖରେ ବସିବ ଆଉ ଅନେଇବ ପୁଣି। ତ ଆଜି ମୋତେ ଇଚ୍ଛା ଥିଲା ଛୋଲେ ଭଟୁରେ ଖାଇବାକୁ।
ଫୋନଟା ଦେଖ।
ଛୋଲେ ଭଟୁରେ ଖାଇବା ଇଚ୍ଛା ଥିଲା, କିନ୍ତୁ ଛୋଲେ ଭଟୁରେ ଲେଟ୍ ହେବ ଆଉ ଏଇଠି ଜାଣିପାରୁନାହାନ୍ତି ଛୋଲେ ଭଟୁରେ କ'ଣ। ବହୁତ ଇଚ୍ଛା କରିକି ଆସିଥିଲି ସେଇଟା ଖାଇବା ପାଇଁ, କିନ୍ତୁ ନାହିଁ। ଦେଖିବା, ପନିର ପକୋଡ଼ା ମଗେଇ ଦେଇଛୁ, ସେଇଟା ହିଁ ଖାଇବୁ। ଆଉ ଏକ୍ସଟ୍ରା ଦେଖିବା କ'ଣ କରିବା ସେଇଟା ଖାଇଲା ପରେ। ଆଉ ଆଜି ତ ଖାଲି ଖାଇବା ପାଇଁ ମୁଁ ଆଇଛି। ଟେଷ୍ଟି ପନିର ପକୋଡ଼ା ପଳେଇ ଆସିଲା। ଦେଖନ୍ତୁ, ଡଙ୍ଗା ଭଳିଆ ପ୍ଲେଟ୍, କେତେ ଇଣ୍ଟରେଷ୍ଟିଂ ହେଇଛି ନା? ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, ମୋର ଆଉ ୱେଟ୍ ହେଉନି। ପ୍ଲେଟ୍।
ଦର୍ଶନ, ଚିକେନ ନାଁରେ ସେଟା ପନିରରେ।
ବାବୁ, ଏଇଟା କ'ଣ କହିବ?
କ'ଣଟା ସେଟା? ହଁ।
ପାନିର। ପନିର ପକୋଡ଼ା।
ଗୋଟେ। କ'ଣଟାରେ? ଚାଲ, ଜଲ୍ଦି ଜଲ୍ଦି ଖାଇଦେବା।
ତା ପାଇଁ କ'ଣ କିଣିବା ପରା। ୱାଓ, ସୁପର ଟେଷ୍ଟି ହେଇଛି।
ଭଲ ହେଇଛି।
ପୁରା ମସ୍ତ। ଖଣ୍ଡ କରିଦେବି ନା ନା ନିଜେ ନିଜେ? ତ ଫ୍ରେଣ୍ଡସ୍, ଏବେ ସପ୍କୁ ଆସିଥିଲୁ ଗିଫ୍ଟ କିଣିବା ପାଇଁ, କାହିଁକିନା ଆମର ବ୍ରଦରର ବର୍ଥଡେ, ମାନେ ସାଇଡ଼୍ ଘର ବ୍ରଦରର ବର୍ଥଡେ, ସେଥିପାଇଁ କିଣାକିଣି ଗିଫ୍ଟ ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ମୁଁ ଆସିଲି ମାନେ କିଛି ହଟକେ, କିଛି ଏକ୍ସଟ୍ରା ଖର୍ଚ୍ଚ, ମାନେ 300ରେ କାମ ଛିଡ଼ିଆଟାକୁ ରାଉଣ୍ଡ ଫିଗର କରି 500 କରିଦେଲି ଯା।
ଚାଲ ଦର୍ଶନ ଦର୍ଶନ।
ଦର୍ଶନକୁ ଫ୍ରିରେ ମିଳିଲା କଦଳୀ। ଏବେ ଘରକୁ ଯିବୁ, ତାଙ୍କର ବର୍ଥଡେ ଟିକେ ସେଲିବ୍ରେସନ୍ ହେବ, ତାପରେ ରୋଷେଇ କରିକିନା ଖାଇବୁ। ମାନେ ଲଙ୍ଗ ପ୍ରୋସେସ୍ ଅଛି ଆହୁରି। ତ ଦେଖିବା, ଘରକୁ ଗଲେ କଣ୍ଟିନ୍ୟୁ କରିବି ଭିଡ଼ିଓଟା। ପଳେଇ ଆସିଲୁ ଆଉ ତାଙ୍କ ବାର୍ଥଡେ ଆଜି ହେବନି, କାହିଁକିନା ତାଙ୍କର କେହି ଜଣେ ମରିଗଲେ, ସେଥିପାଇଁ ସେ ଅନ୍ୟ ଘରକୁ ପଳେଇ ଯାଇଛନ୍ତି। କାଲିକି ହେବ ସେଲିବ୍ରେସନ୍। ତ ଭିଡ଼ିଓଟା ତ ଏବେ ଆମେ ଘରକୁ ପଳେଇ ଆସିଲୁ ଆଉ ଟିକେ ଚିଲ୍ ମାରିଲା ବେଳକୁ ଦର୍ଶନ ଆମର ତାଙ୍କ ବାବାର ମାଲିସ କରୁଛି। ଗୋଡ଼ ଦେଖନ୍ତୁ, ସୁନ୍ଦର ଭାବରେ ସୋରିଷ ତେଲରେ ମାଲିସ କରିଦେଉଛି। ଆଉ ଆମକୁ କିଛି ଚିନ୍ତା କିଛି ନାହିଁ ଆଉ।
କ'ଣ କରୁଛୁ? ହାଁ, ମଜାମଜି କରିଦେଲୁ କି? ଦର୍ଶନ ଆମର ନିଜେ କ୍ଷୀର ପିଇଦେଲା, ମଜା ମଜି ବି କରିଦଉଛି। ସୁନା ପିଲା ହେଲେ କ'ଣ ସ୍କ୍ରୁ ଢିଲା। ଭଲ ଭାବରେ ଧୁଅ। Wow, good. କାଇଁ ଦେଖାଛି ମୁଁ ଟିକେ। ୱାଓ, ବଢ଼ିଆ। ସବୁଦିନ କରିଦେବ ନା ଏମିତି ଦର୍ଶନ?
ଓଇ ବାବୁ, ମୁଁ ଟିକେ ଦେଖିଦିଅ। ହଉ, କରିଦେଲ କି? କ୍ଲିନ୍ କରିଦେଲ? ହଁ, ଓହୋ, ଗୀତ ଗୋଟେ ଗାଇଦିଅ, ସୁନା ପସରା ଗୀତ ଗାଇଦିଅ, ଗାଇଦିଅ। ଗୋଟେ ବଢ଼ିଆ ଗୀତ ଗାଉଛି ଦର୍ଶନ, ଶୁଣେ, ଗାଇଦିଅ। ଦେଖ, ସେମିତି କରିବା ନାହିଁ, ଗାଇଦିଅ। ସୁନା ପସରା ମୋ ରୂପା ପସରା। ଆସ ଆସ, ଶୋଇପଡ଼ିଆ। ଦର୍ଶନ, ପାଣି ଲାଗୁନା। ଆସ। ହେଲା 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 ହେଲା। ସେ ଗ୍ଲାସ୍ କିଏ ଧରିକି ଆଇବ? ଫିଙ୍ଗି ଦେ ପାଣି ସେଠି, ଫିଙ୍ଗି ଦେ ସେଠି ସେଠି। ହଁ, ଏଇଟା ରଖିଦିଅ। Very good, very good. କୁହ, ମୁଁ ମାଜିଦେଲି ସବୁ ବୋଲି ଦେଖେଇ ଦିଅ, ଦେଖେଇ ଦିଅ। କୁହ, ଦେଖ, ମୁଁ ମାଜିଦେଲି। ହଁ, ବହୁତ ବଢ଼ିଆ। ହଁ, ଓକେ, ଲଭ୍ ଷ୍ଟେସନ ପୁସୁ ପୁସୁ କରୁଛି କି? ଯା, ରଖିଦିଅ, ରଖିଦିଅ, ରଖିଦିଅ। ମମି ମାଜିଦେଲି ବୋଲି କହିଦେ।
ଭଲ ପିଲା, ଗୁଡ୍ ବୟ। ଶେଷ ହେଇଗଲା, ଟାଟା, ବାଏ ବାଏ। 2-3 ଦିନ ହେଲା ବ୍ଲଗ୍ଟାକୁ ଏମିତି ହିଁ ଚଲେଇଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ଗୋଟେ କରନ୍ତୁ ଭଲ ଅଛି କି ନାହିଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ କରିଦିଅ।
ବାଏ।